ଶହୀଦ ଦିବସ ପାଳନ ପାଇଁ ନିୟମଗିରିରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ମାଓ ପୋଷ୍ଟର ଜାରି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପିରସାଲି ପଞ୍ଚାୟତର ପିରସାଲି ଗାଁ ନିକଟରେ ଗୋଟିଏ ଲାଲ ବ୍ୟାନର ସହ ଦୁଇଟି ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ୟାନରରେ ଡିସେମ୍ବର 2 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଗାଁ ଗାଁରେ ପିଏଲଜିଏ ସପ୍ତାହ ପାଳନ କରିବା ପାଇଁ ସିପିଆଇ ମାଓବାଦୀ ବାଗୁନା ଡିଭିଜନ ତରଫରୁ ଆହ୍ୱାନ ଦିଆଯାଇଛି। ଏହି ପିଏଲଜିଏ ଶହୀଦ ଦିବସରେ ଯୁବକ ଯୁବତୀମାନଙ୍କୁ ସାମିଲ ହୋଇ ଦୁର୍ନୀତିମୁକ୍ତ ନୂଆ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ମାଓବାଦୀ ସଂଗଠନ ଆହ୍ୱାନ ଦେଇଛି। ଛତିଶଗଡ଼ ଓ ମହାରାଷ୍ଟ୍ରର ବର୍ଡରରେ ଶହୀଦ ହୋଇଥିବା ପିଏଲଜିଏର ପ୍ରତିଷ୍ଠାତା କେ ଶ୍ୟାମ, ମହେଶ, ମୁରଲୀଙ୍କ ସମେତ ସମସ୍ତ ଅମର ଶହୀଦଙ୍କୁ ଲାଲ ସଲାମ ଜଣାଇଛନ୍ତି। ଶହୀଦଙ୍କ ନୀତି ଆଦର୍ଶକୁ ଆପଣେଇବା ସହିତ ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବା, କଥା କୁହା ମୋଦି ଓ ନବୀନ ସରକାରଙ୍କ ଚାଲରେ ନ ପଡ଼ି ଜଳ, ଜମି, ଜଙ୍ଗଲ, ଖଣିଜ ସମ୍ପଦକୁ ସୁରକ୍ଷା କରିବା ସହ ଗରିବ, ମଜଦୁର, କିଷାନକୁ ଏକତା ହେବାକୁ ସିପିଆଇ ମାଓବାଦୀ ବାଗୁନା ଡିଭିଜନ ତରଫରୁ ଆହ୍ୱାନ ଦିଆଯାଇଥିବା ଉଲ୍ଲେଖ ରହିଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।